ଆମେ ଏବେ ହତାଶ ହରାଶ ହେଇଗଲୁଣୁ, ଆଉ ପୁଅର ଆଶା ଛାଡ଼ିଦେବୁ, ଲାଷ୍ଟକୁ ଆମ ଜୀବନ ବି ଦେଇଦେବୁ ଆଜ୍ଞା, ଆଉ କିଛି ନାହିଁ, ଉପାୟ ଶୂନ୍ୟ। ଆମେ ଗରିବ ଲୋକ।
ହାତରେ ପୁଅର ଫଟୋ ଆଉ ଆଖିରେ ଆଖିଏ ଲୁହ ଧରି ଏ ବସ୍ତିରୁ ସେ ବସ୍ତି, ଏ ରାସ୍ତାରୁ ସେ ରାସ୍ତାକୁ ଖୋଜି ହେଉଛନ୍ତି ପୁଅକୁ। କାରଣ ଘରର ଗୋଟିଏ ମାତ୍ର ପୁଅ, ଯାହାର ବୟସ 16 ବର୍ଷ, କେଉଁଆଡ଼େ ନିଖୋଜ ହୋଇଯାଇଛି। ଆଜିକୁ 5 ଦିନ ହେବ। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ପୋଲିସ ଶୁଣୁନି। ଏବେ କେଉଁଠି ଖୋଜିବେ ପୁଅକୁ? ଏବଂ ଯେତେବେଳେ ନାବାଳକ ଛୋଟ ପୁଅ ରହିଛି, ଯେତେବେଳେ ଆଜିକୁ 5 ଦିନ ହେବ କୁଆଡ଼େ ହଜିଯାଇଛି ଏବଂ ସମ୍ପର୍କୀୟଠୁ ଆରମ୍ଭ କରି ଏ ବସ୍ତିରୁ ସେ ବସ୍ତି, ଏ ରାସ୍ତାରୁ ସେ ରାସ୍ତା ବାପା ମା ହେଇସାରିଲେଣି, ଶେଷରେ ଏବେ କ'ଣ ନେବେ ଆକ୍ସନ୍? ଏବଂ ବିଶେଷ କରି ଯେତେବେଳେ ପୋଲିସ ପାଖକୁ ଯାଇ ଯାଇ ନୟାନ୍ତ ହୋଇସାରିବା ପରେ ମଧ୍ୟ ପୋଲିସର ହାତ ଖାଲି ଏବଂ ପରିବାର ପକ୍ଷଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କ ନାଁ କ'ଣ, ଆପଣ ଏଠି କ'ଣ କରନ୍ତି ଏବଂ ଆପଣଙ୍କ ପୁଅର ନାଁ କ'ଣ?
ପୁଅ ନାଁ ଧବଳେଶ୍ୱର ନାହକ, ବାପା ନାଁ ହେଉଛି କେଶବ ନାହକ, ମା ନାଁ ହେଉଛି ଅପୂର୍ବ ନାହକ।
ଆପଣଙ୍କ ପୁଅ କେବେ କ'ଣ ହଜିଲା?
ଶୁକ୍ରବାର ଦିନ 5ଟାରେ ପୁଅ ଯାଇଛି। ମୋ ପାଇଁ ଖାଇବାକୁ ନେଇ ଦେଉଥାଏ, ମୁଁ ତ ସିକ୍ୟୁରିଟି ଡ୍ୟୁଟି କରୁଥାଏ। ଖାଇବାକୁ ଗଣ୍ଡେ ଦେଲେ ପୁଅ ସେଇଠୁ 4ଟାକୁ ଘରକୁ, 5ଟାକୁ ଫେରିଲେ, 5ଟାରୁ ଘରୁ ଆଉ ନାହାନ୍ତି।
ପୁଅ ଏଠି କ'ଣ କରେ? ପୁଅର ବୟସ କହୁଛନ୍ତି 16 ବର୍ଷ, ପୁଅ କରେ କ'ଣ ତାହେଲେ?
ଘରେ କିଛି ନାହିଁ, ଆମର ତ ଘରେ କିଏ ରହିଲୁନୁ, ପୁଅକୁ ପାଖରେ ରଖିକି ରହିଲୁ। ପୁଅ ଯୁଆଡ଼େ ଆମେ ସିଆଡ଼େ। ପୁଅ ଏଠି ଖାଇବାକୁ ଦେବ, ଖାଲି ବସିକି ଆଇବ। ମା ଡ୍ୟୁଟି କରୁଥାଏ, ମୁଁ ଡ୍ୟୁଟି କରୁଥାଏ, ବୁଝିଲେ? ପୁଅ ଖାଲି ଖାଇବାକୁ ଗଣ୍ଡେ ନେଇଦେବ।
ପୁଅ ମୋବାଇଲ ବ୍ୟବହାର କରେ ନା ନାହିଁ?
ମୋବାଇଲ ବ୍ୟବହାର।
ତ ଆପଣ ପୋଲିସରେ ଅଭିଯୋଗ କରିଛନ୍ତି କେଉଁ ଥାନାରେ?
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖରପୁର।
ପୋଲିସ କ'ଣ କହୁଛି?
ପୋଲିସ ଆମ ଦିକି କହୁଥାଇ ହଁ ମିଳିବ। ଆମେ ପୋଲିସ ଗଲେ ଯେ କାଲି ପୋଲିସକି ଆମେ ଦେଖିନୁ, ଆମ ଦିକି ପଠେଇଲେ, ତାକେ ଗଲେ, ତାକେ ଯିବାର ଆମେ ଦେଖିନୁ।
ପୋଲିସ କାଲି ଗଲେ।
ଆମେ ଯାଇ ଆମ ଦିକି କହିଲେ ତମେ
ଚନ୍ଦ୍ରଶେଖରପୁର ଥାନା ପାଖରେ ରୁହ।
ରୁହ, ତମେ ବସିଥ ସେଇଟା, ଆମେ ସେଇଠି ବସିଛୁ।
କି ପୋଲିସ ଆମକୁ ଦେଖିନାହାନ୍ତି। ପୋଲିସ ନ ଦେଖିଲେ ଆମେ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ସାର୍ ବସିଲୁ। ତାପରେ ଅନ୍ୟ ଲୋକ ହାତରେ ଫୋନ୍ କରିକି କହୁଛନ୍ତି ସେ ମା ବାପାକୁ ଫେରେଇ ଦିଅ ତାଙ୍କ ଘରକୁ। ଆମେ ତାଙ୍କୁକୁ ଦେଖିନୁ କି ଆମକୁ ସେ ପୋଲିସ ଦେଖିନାହାନ୍ତି। ଆମେ ଥାନା ଆଗରେ ବସିଛୁ, ଚନ୍ଦ୍ରଶେଖର ଭରତପୁର ଥାନା ଆଗରେ। ସେଠୁ ଆଙ୍କେ ପଳେଇ ଆସିଲେ, ଆସିକିରି ଆମକୁ କହିଲେ ତୁମେ ଘରକୁ ପଳେଇ ଆସ, ଆଉ ଆମେ ରାତର ଯିବୁ, ପୁଅକୁ ଖୋଜିବୁ। ରାତର ଯେତେବେଳେ ପାଇଲା ସକାଳୁ ସକାଳୁ ପଚାରିଲାକୁ କହୁଛନ୍ତି ଆମେ ଆଉ ଦେଖିପାରିବୁନୁ।
ମୋବାଇଲ ଟ୍ରାକ୍ ତ କରିବାର ବ୍ୟବସ୍ଥା ଅଛି ନା? ପୋଲିସ ଆପଣଙ୍କୁ କ'ଣ କହିଲା? କିଛି ଟ୍ରାକ୍ କରିଛି ନା?
ପୋଲିସ କହିଲା ଭରତପୁର ଲୋକେସନ୍ ଦେଖେଇଲା। ପୋଲିସ କହିଲେ ଭରତପୁରରେ ତୁମ ପୁଅ ଅଛି, ଲୋକେସନ୍ ଦେଖେଇଲେ। କେଉଁଠି ଅଛି ପୁଅ? ନା କଳିଙ୍ଗ ଷ୍ଟୁଡ଼ିଓ ପଛପଟେ ଅଛି ପୁଅ। ଆମେ କହିଲୁ କେମିତି ସାର୍ ବାହାରିବ? ନା ପୁଅ ବାହାରିବ, ଆମେ ରାତି ଆସିବୁ, ରାତି ଖୋଜିକି କାଢ଼ିବୁ। ରାତିରେ ଗଲା, ସକାଳୁ ତାଙ୍କେ ରାତିରେ ଯାଇଛନ୍ତି କି ଆଜ୍ଞା ଯାଇନାହାନ୍ତି। ସକାଳୁ ପଚାରିଲାକୁ ପୋଲିସ ବାଲା କହୁଛନ୍ତି ଯେ ତମେ ବଡ଼ ଅଫିସକୁ ଯାଆନ୍ତୁ। ଆଉ
ଯେ ପୁଅ କିଛି ନିଶା ପାଣି ଖାଏ କି ଯେଉଁମାନେ
କେବେ ନାହିଁ, କେବେ ନାହିଁ। ମୋ ପୁଅ ନିଶା ପାଣି ନାହିଁ, ଖାଲି ଭାତ ମୁଠାଟେ ଖାଇବ ବାସ୍, ଘରେ ଆରାମରେ ରହିବ।
ଝଗଡ଼ା ହେଇଥିଲା ଏଇ ଘରେ?
କେବେ ନାହିଁ, ଝଗଡ଼ା ପାଣି କିଛି ନାହିଁ ପୁଅର।
ଆପଣ ଯୋଗାଯୋଗ କରୁଛନ୍ତି, ଫୋନ୍ ଲାଗୁନି?
ନାଇଁ, ରିଙ୍ଗ ହେଉନି, ଫୋନ୍ରେ ବି ରିଙ୍ଗ ହେଉନି। କେତେବେଳେ 5 ମିନିଟ୍ 10 ମିନିଟ୍ ରିଙ୍ଗ ହେବ, ସେଇଠୁ ସୁଇଚ୍ ଅଫ୍ ହେଇଯିବ।
ତାମାନେ ପୁଅ ଜାଣି ଶୁଣି କିଛି ଫୋନ୍ ବନ୍ଦ କରୁଛି କିମ୍ବା ଝଗଡ଼ା ହେଇଛି?
ତା ପାଖରେ କିଏ ଅଛି ସିଏ ବନ୍ଦ କରୁଛି ନା, ପୁଅ ତ ବନ୍ଦ କରନ୍ତାନି ଆଜ୍ଞା। ମା ବାପା ଯେତେବେଳେ ଏମିତି ହେଇଛି ତାହେଲେ ପୁଅ ଫୋନ୍ ବନ୍ଦ କରନ୍ତା? ତା ପାଖରେ ସାଥିରେ କିଏ ଜଣେ ଥିବାରୁ ସେ ଫୋନ୍ ବନ୍ଦ କରିଦେଉଛି।
ପୋଲିସ କହିଲା ଆପଣଙ୍କୁ ବଡ଼ ଥାନାକୁ ଯାଅ ବୋଲି।
ବଡ଼
ଥାନାକୁ ଯିବେ?
ନାଁଟା କହିନାହାନ୍ତି, ଖାଲି ବଡ଼ ଅଫିସକୁ ଯାଅ।
ବଡ଼ ଥାନା ବଡ଼ ଅଫିସକୁ ଯ ଜଣେ, ଆମେ ବୁଝିପାରିବୁନୁ ଏମିତି କହିଲେ।
ବଡ଼ ଅଫିସରେ ପୁଣି କିଏ, କୋଉଠି ଯିବେ ଆପଣ?
ଆମେ ଜାଣିନୁ ସାର୍।
କ'ଣ କରିବେ ତାହେଲେ?
ତା ଉପାୟ ଆମ
ଆମ ଜୀବନ ହେଲେ ଶେଷ ହବ ଆଉ କ'ଣ।
ଲାଷ୍ଟକୁ ଆମ ଜୀବନ ବି ଦେଇଦେବୁ ଆଜ୍ଞା, ଆଉ କିଛି ନାହିଁ, ଉପାୟ ଶୂନ୍ୟ। ଆମେ ଗରିବ ଲୋକ, ଆମେ କେତେ ଅଛି ଏଇଠିକି ଅଟୋରେ ଫଟୋରେ ପଇସା ଦେଇକିରି ଯିବା ଆସିବା କରୁଛୁ। ପୋଲିସ ଗାଡ଼ି ଯଦି ପୋଲିସ ଗାଡ଼ିରେ ଆମକୁ ନେଇଥାନ୍ତା, ସେ ତାଙ୍କ ସିଭିଲ୍ ଡ୍ରେସ୍ରେ ଯିବେ, ଆମକୁ ଅତ୍ୟନ୍ତ କେହି ନିଅନ୍ତି ନାହିଁ। ତାପରେ ଆମେ ଏବେ ହତାଶ ହରାଶ ହେଇଗଲୁଣୁ, ଆଉ ପୁଅର ଆଶା ଛାଡ଼ିଦେବୁ, ଆମେ ମରିଯିବୁ ଦୁଇ ଲୋକ ଯାକ। ଆଉ ବଞ୍ଚିକି ଆମେ ଆଉ କ'ଣ ଲାଭ? ଆଉ ବଞ୍ଚିବାର ପାଠ ନାହିଁ। ଏତିକି ଅନୁରୋଧ ହେଇକି କହୁଛି, ପୁଅକୁ ଯଦି ଆଣିପାରିବେ।
ପ୍ରତିକ୍ରିୟା ଶୁଣୁଥିଲେ ଧବଳେଶ୍ୱରଙ୍କର ବାପା ମାଆଙ୍କର।
ଯେ ଯେତେବେଳେ 16 ବର୍ଷର ପୁଅ ଆଜିକୁ 5 ଦିନ ହେବ ନିଖୋଜ ଅଛି, ପରବର୍ତ୍ତୀ ସମୟରେ ବାପା ମା ଥାନାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଆଶ୍ୱସ୍ତି ଦେବା ବଦଳରେ ଉପର ଅଧିକାରୀଙ୍କ ପାଖକୁ ଯିବାକୁ କହୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଘରର ଗୋଟିଏ ମାତ୍ର ପୁଅ, ନାବାଳକ ପୁଅ ଯେତେବେଳେ ବାପା ମା ପାଉନାହାନ୍ତି, ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯଦି ପୁଅ ନ ମିଳେ ଆମେ ମଧ୍ୟ ଜୀବନକୁ ହାରିବୁ। ତେବେ ଆଗାମୀ ଦିନରେ ପୋଲିସ କ'ଣ କାର୍ଯ୍ୟପନ୍ଥା ଆପଣାଉଛି, କେବେ ଖୋଜି ଖୋଜି ଛୋଟ ପୁଅକୁ ପାଉଛନ୍ତି ପରିବାର ଲୋକେ, ତାହା ଦେଖିବାକୁ ଅପେକ୍ଷା ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦିଲାଇ।